ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲା।
ଆହୁରି ଏକବାର।
ହରି ବୋଲା।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦ
ରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ
ପୟରେ
ଚିତ୍ତ ମୋରହୁ
ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ
ରହୁ। କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ।
ପୋତେ ଉଦ୍ଧାର ରାଧା ଦେବ।
ବୋଲାନନ୍ଦେ ଏକବାର। ଆହୁରି ଏକବାର।
ହରି ବୋଲା।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ, ତୁମରି ନିର୍ଦ୍ଦେଶିତ ମାର୍ଗ ଏ ଉତ୍କଳୀୟ ଭାଗବତ, ଯାହା ତୁମରି କଳ୍ପବଟ ମୂଳେ ପଞ୍ଚସଖାଙ୍କର ଅଗ୍ରଗଣ୍ୟ ଅତିବଡ଼ି ଜଗନ୍ନାଥ ଦାସ ନିତ୍ୟ ପାଠ କରୁଥିଲେ ଏବଂ ଯାହା 600 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆର ପାଣିପାଗ, ଓଡ଼ିଆର ଜୀବନ ଦର୍ଶନ, ଓଡ଼ିଆର ସବୁକିଛି ପାଲଟି ଯାଇଛି। ଗାଁରେ ଗାଁରେ ଭାଗବତ ଟୁଙ୍ଗି ପ୍ରତିଷ୍ଠିତ ହେଇଛି ଆଉ ଭାଗବତଙ୍କର ବାଣୀ ଜୀବନର ଆଦର୍ଶ ପାଲଟିଛି। ତେଣୁ ହେ ଜଗନ୍ନାଥ, ଆପଣଙ୍କ ପାଦ ତଳେ ପ୍ରଣାମ, ଭାଗବତଙ୍କର ସାକ୍ଷାତ ପାଦ ତଳେ ବାର ବାର ପ୍ରଣାମ, ବାର ବାର ପ୍ରଣାମ କରିବା। ପ୍ରଭୁ ବିଶ୍ୱେଶ୍ୱର, ପ୍ରଭୁ ଲୋକନାଥ, ପ୍ରଭୁ ହରଗଣେଶ୍ୱର, ଯିଏ ଦିବ୍ୟ ସ୍ୱରୂପ ନେଇ ଏଠି ବିରାଜମାନ ହେଇଛନ୍ତି ଆମକୁ କରୁଣା କରିବା ପାଇଁ। ଭାଗବତ ଗୋସାଇଙ୍କର ସ୍ୱରୂପ, ରାମଚରିତ ମାନସଙ୍କର ଦିବ୍ୟ ସ୍ୱରୂପ ଏବଂ ସର୍ବୋପରି ଆପଣମାନଙ୍କର ସ୍ୱରୂପକୁ ଧାରଣ କରି ସମସ୍ତଙ୍କୁ ପ୍ରଣିପାତ କରି ସ୍ୱାଗତ କରୁଛି। ବିଜିପୁର ଗ୍ରାମ ଦାଣ୍ଡର ଏ ପବିତ୍ର ଭାଗବତ ସପ୍ତାହର ଦ୍ୱିତୀୟ ଦିବସ। ଭଗବାନ କୃଷ୍ଣଙ୍କର କଥାମୃତକୁ ଆମେ ଶ୍ରବଣ କରୁଥିଲେ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟରେ ଗତ ପର୍ଯ୍ୟାୟରେ। ଆସନ୍ତୁ ସେହିଠାରୁ ଗ୍ରନ୍ଥ ପ୍ରବେଶ କରିବା ଏବଂ ପାଠ ଆରମ୍ଭ କରିବା। ବୋଲାନନ୍ଦେ ଏକବାର। ଲତା ଦେଖି କୃଷ୍ଣ ଦୟା ଚିତେ ଗୁରୁ ଗୋପାଳ ରକ୍ଷା ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗିରିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛତ୍ର ପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ।
ପ୍ରେମ ସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅତିବଡ଼ି ଜଗନ୍ନାଥ ଦାସଙ୍କର ଶବ୍ଦ ବଡ଼ ସାବଲୀଳ, ବଡ଼ ସୁନ୍ଦର, ଭାରି କୋମଳ ଶବ୍ଦ। ଆଜକୁ 600 ବର୍ଷ ତଳେ ପ୍ରାୟ ଏ ରଚନା ହେଇଥିଲେ ବି ଏହାର ଶବ୍ଦାବଳୀ ଏତେ ସୁନ୍ଦର ଯେ ତତ୍କାଳିକ ଓଡ଼ିଆ ଭାଷା ଏବଂ ଏବେକାର ଓଡ଼ିଆ ଭାଷାକୁ ଯଦି ଆମେ ସମାନ୍ତରାଳ ଭାବେ ସମୀକ୍ଷା କରିବା, ପ୍ରାୟତଃ ଏକାପରି ଲାଗିବ। ଲାଗିବ ନାହିଁ, ଏହା ଅନେକ ବର୍ଷ ତଳର ଗୋଟିଏ ରଚନା ଲାଗିବ ଯେମିତି ଏବେ କେହି ଆମରି ଭାଷାକୁ ନେଇ ଏ ସୁନ୍ଦର କଥା ଲେଖିଛି। ତେଣୁ ପ୍ରାଞ୍ଜଳ ଭାବରେ ଏ ବୁଝି ହେଉଛି। ବୋଲି ଅତିବଡ଼ି ଦାସ ଜଗନ୍ନାଥ ଦାସ କି। ତାଙ୍କ ପାଦ ତଳେ ପ୍ରଣାମ କରିବା, ତାଙ୍କରି ଭାବକୁ ଧରି ଆଉ ଟିକିଏ ଆଗେଇ ଯିବା। ଦ୍ୱିତୀୟ ସ୍କନ୍ଦଙ୍କର ସପ୍ତମ ଅଧ୍ୟାୟରେ କହିଲେ, ସପତ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା, ଭये ଚିନ୍ତିଣ ସୁର ରାୟ ଶରଣ ଗଲା କୃଷ୍ଣ ପାଏ, ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ, ଗୋବିନ୍ଦ ନାମ ଦେଇ ଗଲା, ସନ୍ତୋଷେ ପୁରେ ପ୍ରବେଶିଲା। ବୋଲିଏ ଗୋବିନ୍ଦ ଭଗବାନ କି। ଭଗବାନଙ୍କର ଗୋବିନ୍ଦ ନାମକୁ ଇନ୍ଦ୍ର ପ୍ରଦାନ କରିଗଲେ। ନିଅ ନିଅ ନିଅ, ଏ ଗୋପୀ, ଏ ଗୋପାଳ, ଏ ଗୋରୁ, ଏ ଜଗତ ଭିତରେ ଭକ୍ତିର ଯୋଉ ଅମୃତ ଗୁପ୍ତ ଗଙ୍ଗା ଆପଣଙ୍କ ଠାରୁ ପ୍ରବାହିତ ହୋଇ ଗୋପୀମାନଙ୍କ ଭିତରେ ଏ ଗୋପ ଦାଣ୍ଡରେ ପ୍ରବାହିତ ହେଉଛି, ମହାପ୍ରଭୁ ଆପଣ ତାକୁ ସଂରକ୍ଷିତ କଲେ, ତେଣୁ ଆପଣ ହେଉଛନ୍ତି ଗୋବିନ୍ଦ। ମହାପ୍ରଭୁ ଆପଣଙ୍କ ପାଦ ତଳେ ବାର ବାର ପ୍ରଣାମ। କହିଲା, ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ, ପ୍ରେମ ସେ।
ମକରନ୍ଦ।
ଆଉ ରାତ୍ରି ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମଧୁର ବେଣୁ ନାଦ ଗୀତେ ମନ ମୋହିଲେ ବାମା ଯେତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭୋଲାନନ୍ଦ କନ୍ଦ ଭଗବାନ କି। ଭୋଲାନନ୍ଦେ କବାର।
ବୋଲା।
ଏବେ ଶୁଣ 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 ହେ ପରୀକ୍ଷିତ ଶୁଣ, ଦିନକର କଥା। ଭଗବାନ ସ୍ୱୟଂ ବଂଶୀଧାରୀ ବେଣୁ ବଦନ ବଂଶୀ ବଦନ ବଂଶୀର ଅପୂର୍ବ ସ୍ୱନରେ ଗୋପାଙ୍ଗନାମାନଙ୍କର ମନକୁ ମୋହିଲେ। ବଂଶୀ ବାଜିଲା ବାଜିଲା ବାଜିଲା, ଗୋପାଙ୍ଗନା ମାନେ ଭଗବାନଙ୍କ ସହ ଅପୂର୍ବ ରାହସ କ୍ରୀଡ଼ା କରି ଆନନ୍ଦ ପାଇଲେ। ବୋଲାନନ୍ଦ କନ୍ଦ ଭଗବାନ କି। ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ମକରନ୍ଦ।
ଗୋପୀଙ୍କୁ ହରିବାର ଆସେ ଲୁଚି ବସିଲା ବନ ଦେଶେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାହାଙ୍କୁ ଧରି ବେଣୁ ଧର କର ପ୍ରହାରେ ଛେଦି ଶିର।
ଗୋବିନ୍ଦ ଗୋବିନ୍ଦ
ଅଶେଷ ଜନ ପିତା ଗୁରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ।
ଗଳୁଛି ମକରନ୍ଦ।
ଆହା, ମଣି ହରିଲେ ତାର ଶିରୁ, ଅଶେଷ ଜନ ପିତା ଗୁରୁ।
ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ। ହୁଳହୁଳି।
ମକରନ୍ଦ।
ଆହା, ମଣି ହରିଲେ ତାର ଶିରୁ, ଅଶେଷ ଜନ ପିତା ଗୁରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦେ କବାର।
ହରି ବୋଲା।
ଅଶେଷ ଜନମାନଙ୍କର ଯେ ପିତା, ଯିଏ ଆମ ସମସ୍ତଙ୍କର ପିତା, ଯିଏ ଆମ ସମସ୍ତଙ୍କର ଗୁରୁ, ସିଏ ଏଭଳି ଭାବରେ ଅପୂର୍ବ ଲୀଳା କରୁଛନ୍ତି। ତାଙ୍କର ପାଦାର ବିନ୍ଦରେ ବାର ବାର ପ୍ରଣାମ। ବୋଲ ହରି ହରି ବୋଲ, ଆନନ୍ଦେ ଗବାର।
ହରି ବୋଲା।
ପ୍ରଳମ୍ବା ବକା ବତ୍ସାସୁର କେଶୀ ଧେନୁକା ଷଣ୍ଢାବୀର ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା ନାରକା ଶାଲ୍ୱ ପୁଣ୍ଡରୀକ କପି ବଲ୍ଲଳ ଦନ୍ତ ବକ୍ର ସପତ ଷଣ୍ଢ ବିଦୁରଥ ସମ୍ବର ରୁକ୍ମିଣୀର ଭ୍ରାତ କମ୍ବୋଜ ମତ୍ସ୍ୟ କୁରୁବୀରେ ସୃଞ୍ଜୟ କେକୟ ପରେ। ଏହାଙ୍କୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। ବୋଲାନନ୍ଦେ କବାର।
ହରି ବୋଲା।
କଳି ପ୍ରବେଶେ କାଳ ବଳେ ପ୍ରାଣୀ ଏ ଚେତନା ଚଞ୍ଚଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାରତୀ ନ ପାରନ୍ତି ଧରି, ଅଳ୍ପ ଆୟୁଷ ଦେଖି ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ବ୍ୟାସ ରୂପ ଧରି, ଅଶେଷ ଶ୍ରୁତି ଶାସ୍ତ୍ର କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବେଦ ଦ୍ରୁମକୁ ଶାଖା କଲେ, ଏକୁ ଅନେକ ବୁଦ୍ଧି ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହା, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ମୋର ମା ମାନେ, ହେ ମୋର ଭାଇମାନେ, ଯେତେବେଳେ ଦ୍ୱାପର ଯୁଗର ଅନ୍ତ ଘଟିଲା, ସୁନ୍ଦର ଭାବରେ କଳିକାଳର ପ୍ରବେଶ କଲା, ଏ ପ୍ରାଣୀମାନଙ୍କ ଭିତରେ ଚେତନା ପ୍ରବେଶ କରାଇବା ପାଇଁ ଶ୍ରୁତି ମାର୍ଗ ଅର୍ଥାତ୍ ବେଦର ମାର୍ଗ କଳିକାଳର ମନୁଷ୍ୟମାନଙ୍କ ପାଇଁ ଦୁର୍ବୋଧ୍ୟ ହେଇଯିବାରୁ ତାକୁ ସୁନ୍ଦର ଭାବରେ ବିଭାଗୀକରଣ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚ କରିବା ପାଇଁ ସେହି ବେଦର ସାରାଂଶକୁ, ରସସାରକୁ ପୁରାଣ ମାଧ୍ୟମରେ, ଲୋକକଥା ମାଧ୍ୟମରେ, କାହାଣୀ ମାଧ୍ୟମରେ, ଉଦାହରଣ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇ ତାଙ୍କ ଜୀବନକୁ ସହଜ କରିବା ପାଇଁ ଭଗବାନ ସ୍ୱୟଂ ବ୍ୟାସ ରୂପରେ ପ୍ରକଟିତ ହେଲେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ବୋଲି ଶାସ୍ତ୍ରରେ ସ୍ତୁତି କରାଗଲେ। ବୋଲାନନ୍ଦେ କବାର।
ହରି ବୋଲା।
ହେଲେ ଅସୁରେ ରହି ବେଦ ମାର୍ଗେ ମାୟାବୀ ମାନେ କଳି ଯୁଗେ ମୟ ଦଇତର ସଙ୍ଗତେ ଦୃଶ୍ୟ ଅଦୃଶ୍ୟ ବେନି ପଥେ। ସେ କଥା ଜାଣି ଜଗନ୍ନାଥ ବୁଦ୍ଧାବତାରେ ଜନହିତ କପଟ ମାୟା ମୋହ ବସେ ପାଷାଣ୍ଡ ମାର୍ଗ ଉପଦେଶେ ଅନେକ ମତେ ବୁଝାଇବେ, ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳି ଯୁଗ ଅନ୍ତେ ସାଧୁ ଜନଙ୍କ ଗୃହଗତେ କୃଷ୍ଣ ସ୍ମରଣ ଗୁଣଗାଥା ନୋହିବ ଯେବେ ହରି କଥା। ଦ୍ୱିଜେ ପାଷାଣ୍ଡ ଆଚରିବେ, ସେ ପଞ୍ଚ ଯଜ୍ଞ ନ କରିବେ, ରାଜା ହୋଇବେ ଶୂଦ୍ର ଜନେ, ପ୍ରଜା ପୀଡ଼ିବେ କର ଧନେ, ଯେ ସ୍ୱାହା ସ୍ୱଧା ବସଟକାର ଛାଡ଼ି କରିବେ ଦୁରାଚାର। ବୋଲାନନ୍ଦୀ କବାର।
ହରି ବୋଲା।
ଖୁବ ଦୂରଦୃଷ୍ଟି ଥିଲେ ଏହି ଅପୂର୍ବ ଦିଗ୍ଦ୍ରଷ୍ଟାମାନେ। ଏମାନେ ତ ସାକ୍ଷାତ ଭଗବାନଙ୍କର ରୂପ। ତେଣୁ ଆଗାମୀ ସମୟକୁ ନିଜର ଖାଲି ଆଖିରେ ମଧ୍ୟ ଚମତ୍କାର ଭାବରେ ଏମାନେ ଦେଖିପାରୁଥିଲେ। ତେଣୁ ଆଗତ ଭବିଷ୍ୟକୁ ସୁନ୍ଦର ଭାବରେ ଭାଗବତରେ ଲେଖାଯାଇଛନ୍ତି। ୟାକୁ ଆମେ ମାଳିକା କହିଲେ ଏହା ଭୁଲ ହେବ ନାହିଁ ବା ଅତ୍ୟୁକ୍ତି ହେବ ନାହିଁ। କ'ଣ କୁହାଗଲେ ନା, ଏ କଳିଯୁଗର ଅନ୍ତରେ ସାଧୁଜନମାନଙ୍କ ଗୃହରେ କୃଷ୍ଣ ସ୍ମରଣ ଅନ୍ତର୍ହିତ ହୋଇଯିବ। ଦ୍ୱିଜମାନେ, ବ୍ରାହ୍ମଣମାନେ ପଞ୍ଚଯଜ୍ଞ କରିବେ ନାହିଁ, ସେମାନେ ନିଜସ୍ୱ ସାଧନ ଠାରୁ ଦୂରରେ ରହିବେ। କ୍ଷତ୍ରିୟମାନେ ମଧ୍ୟ ନିଜର କାର୍ଯ୍ୟ ଛାଡ଼ିବେ, ଶୂଦ୍ରମାନେ ନିଜର କାର୍ଯ୍ୟ ଛାଡ଼ିବେ, ବୈଶ୍ୟମାନେ ନିଜର କାର୍ଯ୍ୟ ଛାଡ଼ିବେ। ଏଭଳି ଏକ ସାମାଜିକ ବିପର୍ଯ୍ୟସ୍ତ ବ୍ୟବସ୍ଥା ପହଞ୍ଚିବ ଯେଉଁଠି ଧର୍ମୀୟ ଆଚରଣ ଆଉ ନଥିବ। ସେଭଳି ସ୍ଥଳରେ କ'ଣ ଘଟିବ? ଏମନ୍ତ ଦେଖି କଳ୍କୀ ରୂପେ ଅଶ୍ୱ ଆରୋହୀ ମହାକୋପେ, ଖଡ଼ଗ ଧରିବେ ହସ୍ତେ, ଶେଷେ ସ୍ଥାପିବେ ଧର୍ମ ପଥେ। ବୋଲାନନ୍ଦେ କବାର। କଳ୍କୀର ଦିବ୍ୟ ଅବତାର ସେଇ ସମୟରେ ଉଭା ହେବେ ଏବଂ ଭଗବାନ ଅଶ୍ୱ ଆରୋହୀ ମହାକୋପେ ଖଡ଼ଗ ଧାରଣ କରି ଧର୍ମ ପଥକୁ ସ୍ଥାପନ କରିବେ ଏବଂ ଭକ୍ତମାନଙ୍କୁ ଧର୍ମପଥରେ ପରିଚାଳିତ କରାଇବେ। କହିଲେ, ସୁଜନେ ମୁହିଁ ଋଷି ନବ ଗୋବିନ୍ଦ, ପ୍ରଜାପତି ଏ ତପ ଭାବ ଗୋବିନ୍ଦ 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 ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଥିତିରେ ଧର୍ମ ମନୁଗଣ ଗୋବିନ୍ଦ, ଯଜ୍ଞ ସ୍ୱରୂପ ବିଷ୍ଣୁ ପୂର୍ଣ୍ଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମର ଗଣ ରାଜା ଗଣ ଗୋବିନ୍ଦ, ସଂହାରେ ଅଧର୍ମ କାରଣ ଗୋବିନ୍ଦ।
ଗୋବିନ୍ଦ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ହର ହରେ ତିନି ପୁର ଗୋବିନ୍ଦ, ଉରଗ ଆଦି ଯେ ଅସୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନନ୍ତ ଶାନ୍ତି ଦାମୋଦର ଗୋବିନ୍ଦ, ଏ ସର୍ବ ବିଭୂତି ତାହାର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ପ୍ରେମ ସେ।
ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ସେ ମାୟା ରୂପ ଧରେ ଗୋବିନ୍ଦ, କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
बोलिए ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦେ କବାର। ତ ଭଗବାନଙ୍କର ବଡ଼ ସୁନ୍ଦର କଳ୍ପ କଳ୍ପର ଅନ୍ତରରେ କିଭଳି ରୂପ ହେଉଛନ୍ତି, ମହାପ୍ରଭୁ ଅବତାର ଗ୍ରହଣ କରୁଛନ୍ତି, ସଂସାରକୁ ଆସି ଭକ୍ତଜନମାନଙ୍କ ଠାରେ କରୁଣା ବାଣ୍ଟୁଛନ୍ତି, ସେ ସମ୍ମୁଖରେ ସେ ସମ୍ପର୍କରେ ଭାଗବତରେ ସୁନ୍ଦର ଚର୍ଚ୍ଚା କରାଗଲେ। କହିଲେ, ଯେ ବିଷ୍ଣୁ ନାଭି ଜାତ ପାଦ ଆବୋରି ଭୁବନ 14, ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା, ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ? ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି? ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ। ବୋଲାନନ୍ଦୀ କବାର। ବ୍ରହ୍ମା ଶଙ୍କର ନ ପ୍ରମାଣେ, ଅପରେ କେ ବା ତାହା ଜାଣେ।
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବାସୁକୀ ଅୟୁତ ବଦନେ ସମର୍ଥ ନୋହେ ଗୁଣଗାନେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯାହାରେ ହରି ଦୟା କରେ, ସେ ଯେବେ ନିଷ୍କପଟେ ଧରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦୁସ୍ତର ମାୟା ସେ ତରନ୍ତି, ଦୁଃଖ ସଙ୍କଟେ ନ ପଡ଼ନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ।
ମଧୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ହେ ମୋର ମା ମାନେ, ହେ ମୋର ଭାଇମାନେ, ବ୍ରହ୍ମା ଶଙ୍କର ଯାହାଙ୍କର ଥଳ କୂଳ ପାଇନାହାନ୍ତି। କେହି ଯଦି ଅବା କବି ଚେଷ୍ଟା କରେ, ସମୁଦ୍ର କୂଳର ବାଲିକୁ ଗଣିବା ପାଇଁ ହୁଏତ ଗଣି ଦେଇପାରେ, ଆକାଶର ତାରକା ପଙ୍କ୍ତିକୁ କେହି ଅବା କଳି ଦେଇପାରେ, କିନ୍ତୁ କେହି ଭଗବାନଙ୍କର ଯଶ କୀର୍ତ୍ତିର ଯଥାର୍ଥ ମହିମା କଳନା କରିପାରିବେ ନାହିଁ। ବାସୁକୀ ନିଜର ସହସ୍ର ମୁଖରେ ତାଙ୍କର ବନ୍ଦନା ଗାଇବାକୁ ଅସମର୍ଥ। ଭାରତୀ ବା ସରସ୍ୱତୀ ମଧ୍ୟ ତାଙ୍କର ବନ୍ଦନାକୁ ନିଜସ୍ୱ ଲେଖନୀ ମୁନରେ କଲମ କରିପାରିବେ ନାହିଁ। ଏହିଭଳି ମହିମାବନ୍ତ ଐଶ୍ୱର୍ଯ୍ୟମଣ୍ଡିତ ମହାପ୍ରଭୁଙ୍କର ଅପୂର୍ବ କଥାକୁ କେତେ ଅବା କହିବା। ହେ ପରୀକ୍ଷିତ, ଜାଣ ଜାଣ ଜାଣ, ଯିଏ ତାହାଙ୍କୁ ହୃଦୟରେ ଧରି ଦିଅନ୍ତି, ଆହା, ଏ ସମସ୍ତ କଳମସ, ସମସ୍ତ ପାପକୁ ନାଶ କରିଦେଇ, ଦୁଃଖର ଏ ସମସ୍ତ ଯାତନାକୁ, ବନ୍ଧନକୁ କାଟିଦେଇ ସେ ସୁଖ ସାଗରରେ ଆନନ୍ଦରେ ଭାସନ୍ତି ଆଉ ଭଗବତ ପଦ, ଭଗବାନଙ୍କର ପାଦାର ବିନ୍ଦକୁ ପ୍ରାପ୍ତ ହୁଅନ୍ତି। ବୋଲାନନ୍ଦେ ଏକବାର, ଆହୁରି ଏକବାର। ମା ମାନେ, ଭାଇମାନେ, ସମୟ ଉପଗତ ହୋଇଛନ୍ତି ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ପରିସମାପ୍ତ କରିବା ପାଇଁ। ତେଣୁ ପ୍ରଭୁଙ୍କ ପାଦାର ବିନ୍ଦରେ ପ୍ରଣିପାତ କରି ଏଇଠାରେ ବିଶ୍ରାମ ନେବା। ବୋଲାନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ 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 ଭାଗବତ।